ନମସ୍କାର, ଜେବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଭକ୍ତମାନେ ପୁରା ମନରେ ଭକ୍ତି ନେଇ ଶୈବ ପୀଠରେ ପାଣି ଢାଳୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବି, ପ୍ରଭୁଙ୍କ ପାଖକୁ ଯିବା ସମୟରେ ଯେଉଁଭଳି ଆକ୍ସନ କରାଯାଉଛି, ଆପଣଙ୍କୁ ଲାଗିବ କି କୌଣସି ବରାତ ଯାଉଛି, ବାରାତ ଯାଉଛି, ଯାହା ପଛରେ ଇଏ କାଉଡ଼ିଆ ମାନେ ଯାଉଛନ୍ତି। ଦେଖନ୍ତୁ, ଭଲକିରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ କୁଆଡ଼େ ଯାଉଛନ୍ତି ଭାର ନେଇ ପ୍ରଭୁଙ୍କ ପାଖରେ ପାଣି ଢାଳିବା ପାଇଁ। ବୋଲବମ୍ ପାଣି ନେଇ ଯାଉଛନ୍ତି ଏମାନେ, କିନ୍ତୁ ବାଜା ବାଜୁଛି, ଡ୍ୟାନ୍ସ ହଉଛି। ପୁଣି କୋଉ ଗୀତରେ? ଆଧୁନିକ ଗୀତରେ ଆଜ୍ଞା। ଆଧୁନିକ ଗୀତରେ ମ୍ୟାଡ଼ାମ ମାନେ, ଆମ ସାର୍ ମାନେ ଡ୍ୟାନ୍ସ କରୁଛନ୍ତି, ଅଣ୍ଟା ହଲଉଛନ୍ତି। ଇଏ ୟୁନିକ୍ ଏକ ବୋଲବମ୍ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ଚିତ୍ର, ଇଏ ହେଉଛି ୟୁନିକ୍ ବୋଲବମ୍। ଆ ପୂର୍ବରୁ ବୋଧେ ଏମିତି ଚିତ୍ର ଆପଣ ଦେଖିନଥିବେ। ଇଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାରଣ ଯେତେବେଳେ ବୋଲବମ୍ ନେଇ ଯାଉଛନ୍ତି ଲୋକେ, ସାଧାରଣ ଲୋକେ, ସେମାନେ ମନରେ ଭକ୍ତି ନେଇ ଯାଉଛନ୍ତି। କିଏ 2 ଦିନ ଉପାସ ରହୁଛି, କିଏ 3 ଦିନ ଉପାସ ରହୁଛି। ଉପାସ ରହି ପାଣି ଉଠାଇ ପ୍ରଭୁଙ୍କ ପାଖରେ ନେଇ ଶିବ ଶୈବ ପୀଠରେ ଢାଳୁଛନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। କିନ୍ତୁ ଏମାନେ ଯେଉଁ ପ୍ରକାର ପାଣି ଢାଳୁଛନ୍ତି ଆଜ୍ଞା, ବାଟରେ ଯିଏ ଯାଉଛି ସିଏ ତ ଚାହୁଁଛି ଏମାନଙ୍କୁ। ରାସ୍ତାରେ ପୁରା ଡିଜେ ବାଜେଇ ଆଧୁନିକ ଗୀତରେ ଠୁମକା ମାରି ପୁରା ଭସାଣି ହେଲା ଭଳିଆ କି କୋଉ ବରଯାତ୍ରୀ ଗଲା ଭଳିଆ ଏମାନେ ନାଚି ନାଚି ଯାଉଛନ୍ତି ଆଜ୍ଞା। ଭଜନରେ ନାଚିଥିଲେ ଆମେ ଅବଶ୍ୟ ଏତେ ସକ୍ ହେଇନଥାନ୍ତୁ। ଆଧୁନିକ ଗୀତରେ ନାଚୁଛନ୍ତି ଆଜ୍ଞା। ବାଜୁଛି ଗୀତ, ପାଦ ଉଠୁଛି, ଅଣ୍ଟା ହଲୁଛି, ହାତକୁ ହାତ ଧରାଧରି ହୋଇ ପୁରା ଆଲବମ୍ ଗୀତରେ ନାଚ ଚାଲିଛି। ଇଏ ଯୋଉ ମାନସିକତା, ଇଏ କେତେ ଦୂର ଠିକ୍ ଆଜ୍ଞା? କାରଣ ଯୋଉ ହିନ୍ଦୁ ଧର୍ମରେ ଇଏ ଏକ ପବିତ୍ର ମାସ କହିଲେ, କାରଣ ଗୋଟିଏ ଇଏ ଏଭଳି ଏକ ମାସ ଶ୍ରାବଣ ମାସ, ଯେଉଁ ମାସ ସାରା ଅନେକ ଲୋକ, ଖାଲି କାଉଡ଼ିଆ ମାନେ ନୁହେଁ, ଅନେକ ଲୋକେ ତାଙ୍କର ଯେଉଁ ଆମିଷ ହଉ ନିରାମିଷ ସେମାନେ ରହିଥାନ୍ତି, ଆମିଷ ଖାଆନ୍ତି ନାହିଁ। ଏ ମାସରେ ବହୁତ ଲୋକ ଅଛନ୍ତି ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ, ପ୍ରଭୁଙ୍କୁ ଆରାଧନା କରନ୍ତି। ଏବଂ କାଉଡ଼ିଆମାନେ ଏଇ ମାସଟା ଯାକ ଅରୁଆ ଖାଇ ରହନ୍ତି। କିନ୍ତୁ ଇଏ ଯେଉଁ ପ୍ରକାର ଠୁମକା ଲାଗୁଛି, ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣ ଥରେ ଇଏ ଠୁମକା, ଏ ଗୀତ, ଏ ବାଜା ଉପରେ ନଜର ପକେଇ ଦିଅନ୍ତୁ,